ରାଇରଙ୍ଗପୁର ବ୍ରାହ୍ମଣ ମହାସଂଘ ଆନୁକୁଲ୍ୟରେ ପୂର୍ଣେଶ୍ବର ମନ୍ଦିର ପ୍ରାଙ୍ଗଣର ୫ମ ବାର୍ଷିକ ଚତୁର୍ଥ ଦିବସୀୟ ବିଶ୍ବ କଲ୍ୟାଣ ମହାଯଜ୍ଞର ପୂର୍ଣ୍ଣାହୁତି ସଂପନ୍ନ। ସୃଷ୍ଟି ସର୍ଜନାରେ ଯଜ୍ଞର ଭୂମିକା ଅନନ୍ୟ। 33 କୋଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ଏବଂ ଆମ ପରିବେଶକୁ ପାବନମୟ କରିବା ଭୂମିକା ଯଜ୍ଞ ହିଁ ନେଇଥାଏ। ଆବାହମାନ ପୌରାଣିକ ଯୁଗରୁ, ରାମାୟଣ,ମହାଭାରତ ଯୁଗରୁ ତଥା ରାଜାରୁଜୁଡା ଅମଳରୁ ବହୁ ବଡ଼ ଯଜ୍ଞ ଆୟୋଜନ ହୋଇଆସୁଛି। ଯଜ୍ଞ ଆୟୋଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ସମସ୍ତ ଜୀବଜଗତର ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି,ଅନ୍ନର ଉତ୍ପତ୍ତି ବୃଷ୍ଟିରୁ ହୁଏ,ବୃଷ୍ଟି ଯଜ୍ଞରୁ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ବେଦରୁ ଉତ୍ପନ୍ନ ହୁଏ ଏବଂ ବେଦ ଅବିନାଶୀ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ସମସ୍ତଙ୍କୁ ଜଣା ଓ ଶାସ୍ତ୍ର ବିଦିତ। ପରମାତ୍ମା ହିଁ ସର୍ବଦା ଯଜ୍ଞରେ ପ୍ରତିଷ୍ଠାତା। ଯଜ୍ଞର ପ୍ରଭାବରେ ଅଶାନ୍ତ ପରିବେଶ ଓ ମନ ଏକ ଶାନ୍ତିର ହୋଇ ଉଠିଥାଏ। ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଶାଖା ଦ୍ୱାରା ଚତୁର୍ଥ ଦିବସୀୟ ବ୍ୟାପି ବିଶ୍ବ କଲ୍ୟାଣ ମହାଯଜ୍ଞର ରାଇରଙ୍ଗପୁରର କୁଚେଇବୁଢି ଗ୍ରାମର ବହୁ ପୁରାତନ ପୂର୍ଣେଶ୍ବର ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ବେଦଜ୍ଞ ପଣ୍ଡିତ ସୌମ୍ୟପ୍ରୀତମ ପଣ୍ଡା, ସତ୍ୟଜିତ ପଣ୍ଡା, ଜଗନ୍ନାଥ ଦାସ, ଆଠଗଡ଼ ଅଞ୍ଚଳର ଏବଂ ସଂଘର ବରିଷ୍ଠ ସଦସ୍ୟ ପଣ୍ଡିତଜନ ରଞ୍ଜନ ଦାସ, ପଣ୍ଡିତ ସମୀର ଦାସ, ଚିକୁ ମିଶ୍ରଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଅତି ନିଷ୍ଠା ଓ ଭକ୍ତିର ସହ ଆୟୋଜିତ ହୋଇଥିଲା। କର୍ତ୍ତା ହିସାବରେ ଈଶ୍ୱର ପ୍ରହରାଜ ଏବଂ ତାଙ୍କ ସହଧର୍ମିଣୀ ନିଷ୍ଠାର ସହ ଦାୟିତ୍ୱ ନିଭାଇଥିଲେ। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ ଘଟପୂଜା, କଳସ ପର୍ବ, ଦେବଦେବୀ ହୋମ, ଯାତ୍ରା, ଗୋପୂଜା, ବ୍ରତୋପନୟନ, ଚଣ୍ଡୀପୂଜା, ଚତୁର୍ଥ ଦିନ ସୂର୍ଯ୍ୟପୂଜା, ରୁଦ୍ରାଭିଷେକ, ଗୀତାଯଜ୍ଞ, ଆଳତୀ ଆଦି ରୀତିକାନ୍ତ ସମାପ୍ତ ହେଲା ପରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପ୍ତ ହୋଇଥିଲା। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣରେ ସମଗ୍ର ଅଞ୍ଚଳ କମ୍ପୁଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସମଗ୍ର ଅଞ୍ଚଳରେ ଭକ୍ତିମୟ, ଐଶ୍ୱରିକମୟ, ଆଧ୍ୟାତ୍ମିକ ମଧ୍ୟ ହୋଇ ଉଠିଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଦୁଇ ଜଣଙ୍କୁ ନିଃଶୁଳ୍କ ବ୍ରତୋପନୟନ କରାଯାଇଥିଲା। ସଂଘର ସଭାପତି ଗଣେଶ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଅର୍ଦ୍ଧେନ୍ଦୁ ଶେଖର ରଥ, ସମ୍ପାଦକ ସୁଶାନ୍ତ ଶର୍ମା, ଉପସଭାପତି ତରୁଣ ନନ୍ଦ, ଈଶ୍ୱର ପ୍ରହରାଜ, ସହ ସମ୍ପାଦକ କ୍ରିଷ୍ଣା ଶର୍ମା, ବରିଷ୍ଠ ସଦସ୍ୟ ରବିନାରାୟଣ ହୋତା, ଟୁନା ପାଣି, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଜୟକୃଷ୍ଣ ଦାସ, ଧନେଶ୍ୱର ଶତପଥୀ, ଦୁଖୁ ପ୍ରହରାଜ, ଦେବକୁମାର ହୋତା, ହେମନ୍ତ ଶତପଥୀ, ଟୁନା ପାଣି, ଦୀପକ ମିଶ୍ର, ଗଣେଶ ଦୀକ୍ଷିତ, କବି ସଂଗ୍ରାମ ଶତପଥୀ, ସଂଗ୍ରାମ ଶତପଥୀ, କଟି ପଣ୍ଡା, ଲୋକନାଥ ଦାସ ପ୍ରମୁଖ ସହଯୋଗ କରିଥିଲେ। ବିଶ୍ୱ ଶାନ୍ତି ଓ କଲ୍ୟାଣ ନିମନ୍ତେ ଯଜ୍ଞ ଭଳି ମହତ୍ କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।